ଗୋଟେ ଛୋଟ ଗାଁରେ ନିର୍ମଳା ଆଉ ତାର ପୁଅ ସୁଦର୍ଶନ ଏବଂ ଝିଅ ସୁନୟନା ରହୁଥିଲେ। ନିର୍ମଳା ଘରେ ସିଲେଇ ମେସିନରେ ଲୋକଙ୍କ କପଡ଼ା ତିଆରି କରିବା କାମ କରୁଥିଲା। ତା ଝିଅ ବି ତାକୁ ଘର କାମ ଏବଂ ସିଲେଇ କାମ କରିବାରେ ସାହାଯ୍ୟ କରୁଥିଲା। ପରିସ୍ଥିତି ସେମାନଙ୍କ ଜୀବନର କପଡ଼ାକୁ ବହୁତ କଣରୁ ଚିରି ଦେଇଥିଲା ଏବଂ ନିର୍ମଳା ଜୀବନକୁ ନିତି ସିଲେଇ କରିବାରେ ଲାଗି ପଡ଼ିଥିଲା, ହେଲେ ସମ୍ପୂର୍ଣ୍ଣ ଭାବରେ କେବେ ବି କରିପାରୁନଥିଲା। ଗରିବ ହେବା ଯେମିତି ସେମାନଙ୍କ ପାଇଁ ଏକ ଅଭିଶପ୍ତ ଜୀବନ ହେଇଯାଇଥିଲା।
ମା, ମତେ ଗୋଟେ ନୂଆ ଘଣ୍ଟା ଦରକାର।
ବାପାରେ, ଆଉ କିଛି ଦିନ ଅପେକ୍ଷା କର। ସିଲେଇ କାମରୁ କିଛି ପଇସା ମିଳିବାର ଅଛି, ତତେ ଦେବି ଆଉ ତୁ ଘଣ୍ଟା କିଣିବୁ। ସୁଦର୍ଶନ ବଡ଼ ହେଇଯାଇଥିଲା, ହେଲେ ବୟସର ନୂତନତା ତାକୁ ତା ମାର କଷ୍ଟ ଦେଖାଯାଉନଥିଲା। ସେ ନିଜ ଦୁନିଆରେ ବହୁତ ଖୁସିରେ ଥିଲା। ସେ ତା ଆରଦିନ ଦେଖିଲା ଯେ ମା କିଛି ଟଙ୍କା ବାକ୍ସରୁ କାଢ଼ି ତା ପାଖରେ ଲୁଚେଇକି ରଖୁଛି। ବାସ୍, ଆଉ କଣ ହବ, ସେ ଧପ୍ କରି ଯାଇ ମା ସାମ୍ନାରେ ଛିଡ଼ା ହେଇଗଲା।
ମା, ତୁ ତ କହୁଥିଲୁ ଘରେ ପଇସା ନାହିଁ ବୋଲି। ଏବେ ଯୋଉ ବକ୍ସରୁ ପଇସା ବାହାର କଲୁ, ସେ ସବୁ କୋଉଠୁ ଆସିଲା?
ସେ ସବୁ ଅଲଗା ପଇସା।
ସେ ସବୁ କଣ ଅନ୍ୟମାନଙ୍କ ପଇସା?
ନା ନା, ସେ ସବୁ ଆମ ପଇସା।
ହଁ, ମୁଁ ସେଦିନ ଘଣ୍ଟା କଥା କହିଲି ତ ତୁ କହିଲୁ ପଇସା ନାହିଁ। ମୁଁ ସବୁ ବୁଝିପାରୁଛି।
ବାପାରେ, ମୁଁ ଏସବୁ ପଇସାକୁ ଜରୁରୀ କାମ ପାଇଁ ହିଁ ରଖିଛି। ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ କିଛି ବୁଝି ଯାଇଛି। ମୋର ଆଉ କିଛି ବି ବୁଝିବା ଦରକାର ନାହିଁ।
ସୁଦର୍ଶନ ରାଗିକି ଘରୁ ବାହାରକୁ ପଳେଇଗଲା। ପୁଅ, ଏ ବାପା, ବାପା, ରହିଯା ବାପାରେ। ସୁଦର୍ଶନ ନ ରହି ପଳେଇଗଲା। ନିର୍ମଳା ମନ ଦୁଃଖରେ ଉଠିଲା ଏବଂ ସାହୁକାର ଘର ଅଭିମୁଖେ ବାହାରିଲା। ସାନ୍ତେ, ଏଇଟା ହଉଛି ସୁଧ ପଇସା। କରଜ ସୁଝିବା ପାଇଁ ଆଉ କିଛି ସମୟ ଦିଅନ୍ତୁ।
ଆର ମାସରେ ସବୁ ପଇସା ଫେରେଇ ଦବୁ, ନହେଲେ କିଛି ବି ଭଲ ହବନି। ତୁ 3 ବର୍ଷ ହେଲା ସ୍ୱାମୀର ଚିକିତ୍ସା ପାଇଁ ପଇସା ନେଇଥିଲୁ। ଏବେ ମତେ ମୋର ସବୁ ପଇସା ସୁଧ ମୂଳ ସହିତ ଦରକାର।
ଆଜ୍ଞା, ମୁଁ ସବୁ ପ୍ରକାର ଚେଷ୍ଟା କରିବି ଆଜ୍ଞା। ଥରେ ନିର୍ମଳା ବାକ୍ସ ଖୋଲିଲା ବେଳେ ସୁଦର୍ଶନ ଚୁପଚାପ ପଛରୁ ଛିଡ଼ା ହୋଇ ଦେଖୁଥିଲା। ତା ମା ବହୁତ ପଇସା ଗଣିଲା ଏବଂ ରଖିଦେଲା। ଏତେ ପଇସା ଦେଖି ସୁଦର୍ଶନ ଆଶ୍ଚର୍ଯ୍ୟ ହେଇଗଲା। ନିର୍ମଳା ଘରେ ପହଞ୍ଚିଲା ଏବଂ ସିଲେଇ କାମରେ ଲାଗିଗଲା। ତା ଝିଅ ସୁନୟନା ବି ତା ସହିତ କାମ କରିବାକୁ ଲାଗିଲା। ବୁଝିଲୁ ଝିଅ, ଏବେ ଦୀପାବଳି ଆସିବା ସମୟ ହେଇଗଲା। ଆମକୁ ଦୁଇ ଗୁଣା ପରିଶ୍ରମ କରିବାକୁ ପଡ଼ିବ। ମା, ତୁ ସବୁବେଳେ କାମ ବିଷୟରେ ଭାବୁଛୁ, ଟିକେ ଆରାମ ବି କରେ। ଆଲୋ ଝିଅ, ଗରିବ ଭାଗ୍ୟରେ ଆରାମ କେବେ ଲେଖା ହେଇନଥାଏ। ତୁ ଯା ରୋଷେଇ କରିଦବୁ ଆଉ ମୁଁ ସିଲେଇ କାମ ସାରିଦେବି। ଦୀପାବଳି ମୁଣ୍ଡ ଉପରେ ଥିଲା। ମା ଝିଅ ଦୁଇ ଜଣ ଦିନ ରାତି ଅଧିକରୁ ଅଧିକ ପରିଶ୍ରମ କରୁଥିଲେ। ଠିକ୍ ସେଇ ସମୟରେ ସୁଦର୍ଶନ ଘରକୁ ଆସିଲା।
ମା, ମୋ ଘଣ୍ଟା ପଇସା ଦେ।
ପୁଅ, ଆ ଖାଇବା ଖାଇନେ, ପଇସା ତାପରେ ନେଇଯିବୁ। ସୁନୟନା, ଗଲୁ ଖାଇବା ବାଢ଼ିଦବୁ।
ପ୍ରଥମେ ହାତରେ ପଇସା ରଖ, ତାପରେ ଯାଇ ମୁଁ ଖାଇବି।
ଯା, ଏବେ ଚୁପଚାପ ଖାଇବୁ।
ମତେ ଆଉ ପଇସା ଦରକାର, ଭଲ ଘଣ୍ଟା ଆଣିବି।
ପୁଅ, ଏତିକି ପଇସାରେ ଗୋଟେ ଭଲ ଘଣ୍ଟାଟେ ହେଇପାରିବ, ତାକୁ କିଣିନେ। ଏସବୁକୁ ଛାଡ଼ି ଆମ ଜୀବନରେ ଆହୁରି ବହୁତ କଷ୍ଟ ଅଛି। ଭାଇ, ମାର ଇସାରା ବୋଧେ ତୁ ବୁଝିପାରୁନୁ। ଆମ ପାଇଁ ସେ କେତେ କଣ କରୁଛି, ତୁ ତାର ମୂଲ୍ୟ ତ ବୁଝିପାରୁନୁ, ହେଲେ ତା ମମତାର ଅପମାନ କରନି।
ବାକ୍ସରେ ପଇସା ଭର୍ତ୍ତି ହେଇଅଛି, ତଥାପି ସେ ପଇସା ଦେବାକୁ ମନା କରୁଛି।
ହଁ, ପଇସା ଭର୍ତ୍ତି ହେଇକି ଅଛି, ହେଲେ ତୁ କଣ ଜାଣିଛୁ ଯେ ସେ ପଇସା କାହିଁକି ରଖା ହେଇଛି? ଘରର ଖର୍ଚ୍ଚ ସହିତ ସାହୁକାର ଉଧାର ବି ଦବାକୁ ପଡୁଛି। କାଲି ତୋର ବାହାଘର ହବ, ମୋର ବି ହାତକୁ ଦି ହାତ ହବ। ମା ତାର ସବୁ ଯୋଜନା କରିସାରିଛି। ମୁଁ ତତେ ହାତ ଯୋଡୁଛି, ଯଦି ତୁ ତାକୁ ଖୁସି ଟିକେ ଦେଇପାରିବୁନି, ତାହେଲେ ଦୁଃଖ ବି ଦବା ଦରକାର ନାହିଁ।
ସୁନୟନା, କଣ କହିଲୁ? ମା ସାହୁକାର ଠାରୁ ଉଧାର ନେଇଛି? ଏ କଥା ତ ମୁଁ ଜାଣିନଥିଲି।
ମା ବାପାଙ୍କର ଚିକିତ୍ସା ପାଇଁ ଉଧାର ନେଇଥିଲେ। ନିଜ ମୁଣ୍ଡରେ ଥିବା ବୋଝକୁ ସେ ଆମ ଉପରେ ଲଦିବାକୁ ଚାହୁଁନଥିଲେ। ସେ ସବୁ ସମୟରେ ତାର ସବୁ ସୁଖ ଦୁଃଖ ଭୁଲି ଆମମାନଙ୍କ ଆଗରେ ଖୁସିରେ ରହୁଛି। ଶୁଣୁ ଭାଇ, ଦୁଃଖରେ ଭାଙ୍ଗି ପଡୁଥିବା ଲୋକ ମୁହଁର ହସ ତା ଦୁଃଖକୁ ସମ୍ପୂର୍ଣ୍ଣ ସାରିଦିଏନି, ହେଲେ କିଛି କ୍ଷଣର ଖୁସି ନିଶ୍ଚିତ ଦେଇଥାଏ। ଏ କଥାଟି ସୁଦର୍ଶନର ମନକୁ ଛୁଇଁଗଲା।
ମା, ତୁ କେତେ ଭଲ। ତୁ ନିଜ ପିଲାମାନଙ୍କର ଏତେ ଭଲ ଯତ୍ନ ନଉଛୁ ଯେ ଆମକୁ ବି ସେ ଦୁଃଖର ଟିକେ ବି ଅଂଶା ଲାଗିବାକୁ ଦେଲୁନି। ଏକୁଟିଆ ସବୁ କିଛି କଲୁ, ସବୁ କିଛି ସହିଲୁ। ମୁଁ ବି କେତେ ବଡ଼ ଅଯୋଗ୍ୟ, ମୋ ନିଜ ମାର ଦୁଃଖ ମୁଁ ଜାଣିପାରିଲିନି। ମୁଁ ଅପଦାର୍ଥ, ଅଯୋଗ୍ୟ।
ନା ନା ବାପା, ସେମିତି କହନି। ମୋ ପୁଅ ତ କୋଟିଏରେ ଗୋଟିଏ। ସବୁ କିଛି ଠିକ୍ ହେଇଯିବ, ବ୍ୟସ୍ତ ହନି।
ହଁ ମା, ତୁ ଠିକ୍ କହୁଛୁ। ଏବେ ସବୁ କିଛି ଠିକ୍ ହେଇଯିବ। ମା, ମୁଁ କାଲି ଗୋଟେ ଜରୁରୀ କାମରେ ବାହାରକୁ ଯିବି, ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
କୋଉ କାମରେ ଯିବୁ, ମତେ ବି ତ ଟିକେ କହ।
ଆସିଲା ପରେ ତତେ ସବୁ କଥା କହିବି ମା।
ତା ପରଦିନ ସକାଳୁ ସୁଦର୍ଶନ ଘରୁ ବାହାରିଗଲା ଏବଂ ସଞ୍ଜ ନଇଁବା କ୍ଷଣି ଘରେ ଆସି ପହଞ୍ଚିଗଲା। ପୁଅ, ତୁ କୁଆଡ଼େ ପଳେଇଥିଲୁ? ବହୁତ ଡେରି କରିଦେଲୁ ଯେ।
ମା, ତୋ ପୁଅକୁ ଚାକିରି ମିଳିଯାଇଛି। ସକାଳୁ ଯିବ, ସନ୍ଧ୍ୟାରେ ଆସିବ। ମାସକୁ 15,000 ଟଙ୍କା ପାଇବି। ଏଇ ନେ ମା, ଏ ପଇସା ରଖ। ଏବେ ତ ମୁଁ ଦରମା ପାଇଲା ପରେ ହିଁ ଘଣ୍ଟା କିଣିବି।
ଚାକିରି ମିଳିଛି, ଏ ତ ବହୁତ ଖୁସିର କଥା। ହେଲେ ତୁ ଏଇ ପଇସାଟା ରଖ ଆଉ ଘଣ୍ଟା କିଣିଦେ। ହେଲେ ତୋ କାମଟା କଣ?
ଖାଲି ସାହୁକାର ପଇସାର ହିସାବ ଦେଖାଶୁଣା କରିବି, ଲାଭ କ୍ଷତିର ହିସାବ ଦେବି।
ସେଇଭଳି ସୁଦର୍ଶନ ସବୁଦିନ ସକାଳୁ ଚାକିରି ପାଇଁ ବାହାରି ଯାଉଥିଲା ଏବଂ ସନ୍ଧ୍ୟାବେଳେ ଘରକୁ ପଳେଇ ଆସୁଥିଲା। ସନ୍ଧ୍ୟାବେଳେ ହାଲକା ଥଣ୍ଡା ପଡ଼ିବା ଆରମ୍ଭ ହେଇଥିଲା। ତା ମା ତା ଉପରେ ଚାଦର ଘୋଡ଼େଇ ଦେଲା। ତା ହାତ ଗୋଟେ ପାଖରୁ ଖୋଲା ଥିଲା। ମା ତା ହାତକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ମୋ ପୁଅର କଅଁଳା ହାତଗୁଡ଼ିକ ଏତେ ଟାଣ କେମିତି ହେଇଗଲା? ତା ପରଦିନ ଗାଁ ଲୋକଙ୍କଠୁ ବୁଝି ଜାଣିବାକୁ ପାଇଲା ଯେ ତା ପୁଅ କାମ ପାଇଁ ବହୁତ ଭାରି ଜିନିଷ ଉଠାଉଥିଲା। ଏ କଥା ଜାଣି ତାକୁ ବହୁତ ଦୁଃଖ ଲାଗିଲା। ସୁଦର୍ଶନ ଘରକୁ ଆସିବା କ୍ଷଣି ମା ତାକୁ ପଚାରିବା ଆରମ୍ଭ କଲା, ପୁଅ, ସତ କଥା ମତେ କହ ଯେ ତୁ କୋଉ କାମ କରୁଛୁ?
ମା, ମୁଁ ତ ତତେ ଆଗରୁ କହିଥିଲି ଯେ ମୁଁ ହିସାବ କିତାବ କାମ କରୁଛି।
ମିଛ, ଏକଦମ ମିଛ କଥା। ମାକୁ କିଛି ବି କଥା ଲୁଚାନି, ସବୁ କହ। ତୋ ହାତର ବିଣ୍ଡି ହିଁ ସବୁ କଥା କହିଦଉଛି।
ମା, ତୁ ପରା ଘରର ବୋଝକୁ ମୁଣ୍ଡ ଉପରକୁ ନେଇଛୁ। ମୁଁ କଣ ପୁରୁଷ ପିଲାଟେ ହେଇ ଏତିକି କରିପାରିବିନି? ମା, ଏବେ ମୁଁ ରୋଜଗାର କରିବି ଆଉ ତୋ ସ୍ୱପ୍ନକୁ ପୂରା କରିବି।
ଆରେ ଭାଇ, ମୁଁ ତତେ କହିବାକୁ ଭୁଲି ଯାଇଥିଲି, ତୋ ନାଁରେ ଗୋଟେ ଚିଠି ଆସିଥିଲା। ଲିଫାଫା ବନ୍ଦ ଥିଲା, ମୁଁ ତାକୁ ସେମିତି ହିଁ ରଖିଦେଇଥିଲି।
ଆରେ, ତାକୁ ଜଲ୍ଦି ନେଇକି ଆସେ, ମୁଁ ବି ଟିକେ ଦେଖେ ମତେ କିଏ ଚିଠି ପଠେଇଲା। ଆରେ ବା, ଏଇଟା ତ ମୋ ଚାକିରି ପାଇଁ ଡକରା ଆସିଛି। ମା, କାଲି ସକାଳୁ ହିଁ ମତେ ଯିବାକୁ ପଡିବ।
ଏ ତ ବହୁତ ହି ଶୁଭ ଖବର। ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି। ଭାଇ, ମୋ ଆଶୀର୍ବାଦ ବି ତୋ ସହିତ ଅଛି।
ହଁ ହଁ, କାହିଁକି ନୁହେଁ? ତୋ ଆଶୀର୍ବାଦ ବିନା ତ ମୋ ଡଙ୍ଗା କୂଳରେ ଲାଗିବନି।
ତିନି ଜଣ ବହୁତ ଖୁସିରେ ଥିଲେ। ତା ପରଦିନ ସୁଦର୍ଶନ ମାର ଆଶୀର୍ବାଦ ନେଇ ଚାକିରି ଉଦ୍ଦେଶ୍ୟରେ ବାହାରିଗଲା। ଗୋଟେ ଭଲ ଅଫିସରେ ତାକୁ ଗୋଟେ ଭଲ ଚାକିରି ମିଳିଥିଲା। ସେ ଚାକିରିଟି ତାର ଜଣେ କଲେଜରେ ପଢୁଥିବା ମହିଳା ମିତ୍ରଙ୍କର ସୁପାରିଶରେ ତାକୁ ମିଳିଥିଲା। ସୁଦର୍ଶନ ମିଠା ନେଇ ଘର ପହଞ୍ଚିଲା।
ମା, ମା, ମତେ ଚାକିରି ମିଳିଯାଇଛି ମା। ମୋ ବନ୍ଧୁ ଚିତ୍ରା ଏଥିପାଇଁ ସୁପାରିଶ ବି କରିଥିଲା। ସେ ବି ସେଇଠି କାମ କରୁଛି। ଏବେ ମୁଁ ଘରର ସବୁ ଦାୟିତ୍ୱ ନେବି। ମୋ ଭଉଣୀକୁ ଗୋଟେ ଭଲ ବର ଦେଖି ବାହା କରେଇବି। ଚିତ୍ରା ବି ମତେ ବହୁତ ସାହାଯ୍ୟ କରିଛି ମା।
ଭାଇ, ମତେ ଲାଗୁଛି ଚିତ୍ରାର ଚିତ୍ର ତୋ ମନରେ ଛାପି ହେଇଯାଇଛି। ବୁଝିଲୁ ମା, ପ୍ରଥମେ ଭାଇ ବାହାଘରରେ ହିଁ ସାହାନାଇ ବଜେଇବା। ହଁ ହଁ, ସର୍ବପ୍ରଥମେ ଘରକୁ ବୋହୂ ଆସିବ, ତାପରେ ମୋ ଗେହ୍ଲା ଝିଅକୁ ବଧୂ ବେଶରେ ବିଦାୟ ଦିଆଯିବ। ତୁମ ଦୁଇ ଜଣଙ୍କର ସୁଖ ସଂସାର ଗଢ଼ି ଉଠୁ, ବାସ୍, ମତେ ଆଉ କିଛି ଦରକାର ନାହିଁ। ସୁଦର୍ଶନ ଚାକିରି କରି ଭଲ ପଇସା ରୋଜଗାର କଲା। ଘରର ସବୁ ଦାୟିତ୍ୱ ନିଜ ହାତକୁ ନେଲା। ସେ ସାହୁକାର ସବୁ ଉଧାର ବି ଭରିଦେଲା। ତା ବାହାଘର ଚିତ୍ରା ସହିତ ହେଇଗଲା। ସୁନୟନାର ବାହାଘର ବି ଜଣେ ଯୋଗ୍ୟ ଲୋକ ସହିତ ଠିକ୍ ହେଇଯାଇଥିଲା। ଏସବୁ ଦେଖି ତାଙ୍କ ମାର ଖୁସି ଚାରିଗୁଣ ହେଇଯାଇଥିଲା।